ବାପା ସାଜିଲା ସୈତାନ। ନିଜ ଛୁଆର ଚିକିତ୍ସା ପାଇଁ ବାପା ଦେଲାନି ହେଲ୍ଥ କାର୍ଡ। ହେଲ୍ଥ କାର୍ଡ ନଥିବାରୁ ହୋଇପାରିଲା ନାହିଁ ଶିଶୁପୁତ୍ରର ଚିକିତ୍ସା। ଚିକିତ୍ସା ଅଭାବରୁ ଚାଲିଗଲା ୬ ଦିନର ଶିଶୁପୁତ୍ରର ଜୀବନ। ମୃତ ଛୁଆକୁ ଧରି ଥାନାର ଦ୍ୱାରସ୍ଥ ହେଲେ ମା। ବାପା ନାଁରେ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ନିଷ୍ଠୁର ବାପା ଗଙ୍ଗାଧର ନାୟକଙ୍କୁ ଗିରଫ କରିବା ପାଇଁ ଦାବି କରିଛନ୍ତି। ବାପା ବିରୋଧରେ ଏତଲା ଦେଇଛନ୍ତି ମା, କାରଣ ସୈତାନ ସାଜିଛି ବାପା। ନିଜ ଛୁଆର ଚିକିତ୍ସା ପାଇଁ ହେଲ୍ଥ କାର୍ଡ ନ ଦେବା କାରଣରୁ ୬ ଦିନର ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି ଏବଂ ମୃତ ଛୁଆକୁ ଧରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ମା। ବାପା ନାଁରେ ଖଣ୍ଡଗିରି ଥାନାରେ ସେ ଏତଲା ଦେଇଛନ୍ତି। ନିଷ୍ଠୁର ବାପା ଗଙ୍ଗାଧର ନାୟକଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଛାତି ଫଟା କାନ୍ଦରେ ଥାନାର କୋଣ କୋଣ କମ୍ପୁଛି। ଆଉ ଇଏ ହେଉଛି ଖଣ୍ଡଗିରି ଥାନାର ଦୃଶ୍ୟ। ଆମେ ଦେଖେଇବୁ ଗୋଟିଏ ମା ତାର ଛୁଆ, ଆମେ ସିଧା ଦେଖେଇବୁ ମଲା ଛୁଆ ସହିତ ଏଠି ନିଜର ମା ଯିଏ ରହିଛି ସେ କାନ୍ଦୁଛନ୍ତି। କ'ଣ ପାଇଁ କାନ୍ଦୁଛନ୍ତି, କ'ଣ ଘଟଣା ପଚାରିବା। ଆଜ୍ଞା, ଆମେ ବୁଝିପାରୁଛୁ ଆପଣଙ୍କ କଷ୍ଟ, କ'ଣ ହେଇଛି ଘଟଣା?
ମୋ ଛୁଆକୁ ସେ ମାରିଦେଲା। ତାକୁ ଆମ ଦି ଜଣ ଭିତରେ ଯୌତୁକ ପାଇଁ ଝଗଡ଼ା ହେଇଥିଲା। ମୋତେ ଆଉ 2 ଲକ୍ଷ ମାଗୁଥିଲା, ହେଲେ ମୋ ମାଆର ସ୍ୱାମୀ ନାହିଁ, ମୋ ବାପ ନାହିଁ, ମୋ ଆଈ ମାନଙ୍କୁ ରଖିଥିଲା। ତାଙ୍କୁ ଆମେ କହିଥିଲୁ ବି ଏତେ ଟଙ୍କା ଦେଇପାରିବୁନୁ। ପିଲା ରହିଲା ବାଦରେ 2 ମାସରେ ମୋତେ ମେଡ଼ିସିନ ବି ସେ ଦେଇଥିଲା, ହେଲେ ପିଲା ନଷ୍ଟ ହେଲା ନାହିଁ। ସେଇଠୁ ମୋତେ ବାଡ଼ାବୁଡ଼ି କରିକି ଆମ ଘରେ ଛାଡ଼ିଦେଲା। ଏଇଟା ଆମେ ମହିଳା କମିଶନରେ ଦେଇଥିଲୁ, କେସ୍ ବି ଦେଇଥିଲୁ ତାଙ୍କ ନାଁରେ। ଦେଲା ବାଦରେ ସେଇଠୁ ପିଲା 7 ମାସରେ ଯେତେବେଳେ ଡେଲିଭରି ହେଲା, ତାକୁ ଏଥିରେ ଆଇସିରେ ନେଇକି ଗଲେ। ପିଲାକୁ ଗଲା କଣ୍ଡିସନ୍ ବହୁତ ଖରାପ ଅଛି, 2.5 ଲକ୍ଷ ଆଣିକି ଦବ ତ ପିଲା ବଞ୍ଚିବ, ନହେଲେ ମରିଯିବ। ଯେତିକି ଟଙ୍କା ଥିଲା ଆମ ପାଖରେ ସାରି ଦେଇଥିଲୁ। ତାପରେ କହିଲେ ବାପାର ସାଇନ୍ ହେଇଗଲେ ବି ପିଲାର ମାଗଣାରେ ସବୁ ହେଇଯିବ, ପିଲା ବଞ୍ଚିଯିବ, ଏବେ ବି ବହୁତ ଚାନ୍ସ ଅଛି, ଟାଇମ୍ ବି ଅଛି, ହେଲ୍ଥ କାର୍ଡ଼ ବି ହେଇଗଲେ ହେଇଯିବ। ତାକୁ ଆମେ ରିକ୍ୱେଷ୍ଟ ବି କଲୁ। ଆମେ ମା ଝିଅ ମେଡ଼ିକାଲ ଭିତରେ କାନ୍ଦିକି ତା ଘର ମୋ ସ୍ୱାମୀକୁ ବି ରିକ୍ୱେଷ୍ଟ କଲି, ତା ମା ବାପାକୁ ରିକ୍ୱେଷ୍ଟ କଲି, ଗଙ୍ଗାଧର ନାୟକ ଯିଏ, ଆଉ ତା ମା ବାପାକୁ ଆମେ ରିକ୍ୱେଷ୍ଟ କଲୁ, ତା ଫ୍ୟାମିଲିକୁ ବି ରିକ୍ୱେଷ୍ଟ କଲୁ।
କାହାକୁ ରିକ୍ୱେଷ୍ଟ କଲେ?
ସମସ୍ତେ ଗାଳି ମୁଣ୍ଡ ଦେଇକି କଲ୍ କାଟିଦେଲେ। କହିଲେ ତମେ ମହିଳା କମିଶନର ଆଗେ କେସ୍ ଉଠାଅ, ତାପରେ ଆମେ ଯାହା କରିବୁ। ଆମେ ହଁ ବି ରାଜି ବି ସେଇଥିରେ ବି ହେଲୁ। ତା ଗୋଡ଼ ହାତ ବି ଧରିଲୁ, ମୋ ମମି ବି ତା ଗୋଡ଼ ହାତ ଧରିଲା, ସବୁ ଗଲା, ହେଲେ ସେ ଆସିଲା ନାହିଁ। ମୋ ମମି ଖଣ୍ଡଗିରି ଥାନାରେ କେସ୍ ବି କରିଥିଲା ତାକୁ ଧରା ହେବା ପାଇଁ। ସେ ହଁ କରୁଥିଲା, ପୁଣି ସୁଇଚ୍ ଅଫ୍ କରିକି ରହିଯାଉଥିଲା, ଏମିତି କରୁଥିଲା। ମୁଁ ବି ଜାଣିନଥିଲି ମୋ ଛୁଆ ଆଜି ଏମିତି ହେଇଯିବ। ମୁଁ ଆଇଥିଲି ଆକୁ ଦେଖା କରିବାକୁ। ମୁଁ କହିଲି ଦେଖା କରିବି, ମୁଁ ନିଜେ ଯିବି ତା ମା ପାଖକୁ, ତା ମାଆକୁ ବୁଝେଇକିରି କହିବି। ସେ ଆମ ଭିତରେ ଏକ ଝଗଡ଼ା ହେଇଥିଲା, ସେ ତା ପିଲାଟାକୁ ଆସିକି ବଞ୍ଚେଇ ନଉ ବୋଲି, ତା ସାଇନ୍ରେ ସବୁ କିଛି ମୋ ପିଲା ବଞ୍ଚି ଯାଇଥାନ୍ତା।
ଏବେ କ'ଣ ଆପଣ ଚାହୁଁଛନ୍ତି ଆଜ୍ଞା?
ମୁଁ ଚାହୁଁଛି ତାକୁ ଧରା ହେଇକି ଆସୁ, ଧରା ହେଇକି ଆସୁ, ତାକୁ ଏମିତି ଶାସ୍ତି ଦିଆଯାଉ ସେ ଆଗକୁ ଭାବିବ କି ମୁଁ କ'ଣ କଲି। ସେ ଥାଉ ଥାଉ ତା ଛୁଆ ପଳେଇଲା।
ଆପଣ ଶୁଣୁଥିଲେ ଇଏ କୋଉଭଳି ଭାବରେ ଛାତି ଫଟା କୋହ ଭରା କାନ୍ଦ। ଖଣ୍ଡଗିରି ଥାନା ଭିତରେ ମାଟିଏ ନିଜର ମଲା ଛୁଆକୁ ଧରିକି ନ୍ୟାୟ ମାଗୁଛି, ଆଉ ଛୁଆଟି ଚାଲିଯାଇଛି କେବଳ ବାପା ପାଇଁ। ଇଏ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ନିଜ ଛୁଆକୁ ବାପା ବଞ୍ଚାଇଲା ନାହିଁ। ଯଦି ହେଲ୍ଥ କାର୍ଡ଼ରେ ସାଇନ୍ କରିପାରିଥାନ୍ତେ ବାପା, ତେବେ ଏ ଛୁଆ ବଞ୍ଚି ପାରିଥାନ୍ତା। ଯେହେତୁ ସାଇନ୍ ହେଲା ନାହିଁ, ଛୁଆ ଚାଲିଗଲା। ଆକୁ ନେଇକି ମା ଡହଳ ବିକଳ ଏବଂ ନ୍ୟାୟ ଦାବି କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।